ବିନା ବିଜେଡି ହୋଇଥିବା ସର୍ବଦଳୀୟ ବୈଠକରେ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ଥରେ ସର୍ବଦଳୀୟ ବୈଠକ ଡକାଇବା ପାଇଁ ବିଜେଡିକୁ ସୁଯୋଗ ଦିଆଯିବ ବୋଲି ସବୁ ପାର୍ଟି ସଦସ୍ୟ ମୋହର ମାରିଲେ। ହେଲେ ଏଯାଏଁ ବିଜେଡି ନଛୋଡ଼ବନ୍ଧା। ସର୍ବଦଳୀୟ ବୈଠକକୁ ଯିବ ନାହିଁ ବୋଲି ରୋକଠୋକ ଶୁଣାଇଛି ଦଳ। ଆଉ ଟାର୍ଗେଟ କରିଛି ବିଜେପିକୁ। ସର୍ବଦଳୀୟ ବୈଠକ ନାଁରେ ରାଜନୀତି କରାଯାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଓଲଟି ରାଜ୍ୟ ବିଜେପିକୁ କେନ୍ଦ୍ର ସରକାର ଉପରେ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ଚାପ ସୃଷ୍ଟି କରିବାକୁ ଦାବି କରିଛି ବିଜେଡି। ଅନ୍ୟପଟେ ବିଜେଡିର ଏପରି ଆଚରଣକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ। ପୂର୍ବତନ ପିସିସି ସଭାପତି କହିବା କଥା, ତଥ୍ୟ ନଥିବାରୁ ବିଜେଡି ଦେଉଛି ପଛଘୁଞ୍ଚା। ଦଳମତ ନିର୍ବିଶେଷରେ ଏକ ହୋଇ ସ୍ୱର ଉଠାଇବାକୁ ସେ କହିଛନ୍ତି। ସେହିପରି ବିଜେପି କେନ୍ଦ୍ର ସରକାର ଉପରେ ଚାପ ପକାଇବାକୁ ରାଜି, ହେଲେ ମହାନଦୀ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛି।
ସର୍ବଦଳୀୟ ବୈଠକର କିଛି କଥା ନାହିଁ। ମୂଳ କଥା ହେଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରି କିପରି ଆଗ ତୁରନ୍ତ କାର୍ଯ୍ୟ ବନ୍ଦ ହେବ, ସେଥିପାଇଁ ସେ ତାଙ୍କର କାର୍ଯ୍ୟ କରିବା ଦରକାର। ଏଥିରେ ସର୍ବଦଳୀୟ ବୈଠକ ନାଁରେ ରାଜନୀତି କରା ନଯାଉ।
ଏ ଇସ୍ୟୁଟା ଏପରି ଗୋଟିଏ ଇସ୍ୟୁ ଯାହାକି ଓଡ଼ିଶାର ସ୍ୱାର୍ଥ ସହିତ, 4 କୋଟି ଲୋକଙ୍କର ସ୍ୱାର୍ଥ ସହିତ ଜଡ଼ିତ। ତେଣୁ ଏଠି ଦଳ ମତ ନିର୍ବିଶେଷରେ ଏ କାର୍ଯ୍ୟଟି କରି ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା କରିବା ପାଇଁ ଆବଶ୍ୟକତା ଅଛି। ତେଣୁ ଏଠି ରାଜନୀତିର ପ୍ରଶ୍ନ ନୁହେଁ। ଆଜି ରାଜନୀତିରେ କେଉଁ ଦଳ ସରକାର ଅଛି, କାଲି ରହିବ ନ ରହିବ ତାର କିଛି ଠିକଣା ନାହିଁ। କିନ୍ତୁ ସେଥିପାଇଁ ଖାଲି ରହିବା ପାଇଁ ଶାସନରେ ଆଳ କରିକି ଯଦି ରାଜନୀତି କରାଯାଏ, ସିଏ ଦୁର୍ଭାଗ୍ୟଜନକ।
ଆମେ ଓଡ଼ିଶା ସରକାର ପାଖରେ ଦାବି କରୁଛୁ ଯେ ପ୍ରକୃତରେ ମହାନଦୀରେ ଛତିଶଗଡ଼ର ବ୍ୟାରେଜ ଦ୍ୱାରା, ନଦୀବନ୍ଧ ଦ୍ୱାରା ମହାନଦୀ କେତେ ଏଫେକ୍ଟେଡ଼ ହେବ, ଓଡ଼ିଶାର ହୀରାକୁଦ ଡ୍ୟାମ୍ କେତେ ପ୍ରଭାବିତ, ତାର ସମ୍ପୂର୍ଣ୍ଣ ତଥ୍ୟ ଯଦି ସେମାନେ ପାରୁନାହାନ୍ତି କେନ୍ଦ୍ର ସହ ଯୋଗାଯୋଗ କରିବା କିମ୍ବା CW ସହ ଲଢ଼ି ପାରୁନାହାନ୍ତି, ଛତିଶଗଡ଼ ସହ ଲଢ଼ିବାରେ ସେମାନେ ବିଫଳ ହୋଇଛନ୍ତି, ତାହେଲେ ସମସ୍ତ ତଥ୍ୟ ସେ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ସେ ସବୁ ତଥ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ ଦାବି କରିବ, CWC ଉପରେ ଚାପ ପକାଇବ ଏବଂ କୌଣସି ତଥ୍ୟ ନେଇ କେବଳ ଲଢ଼ନ୍ତୁ ବୋଲେ ବିନା ଅସ୍ତ୍ରରେ କ'ଣ ଲଢ଼ିବେ ଯାଇକି ସେଠି? ଅସ୍ତ୍ର ତାଙ୍କ ପାଖରେ ଅଛି, ସେମାନେ ଅସ୍ତ୍ରର ଚାବି ତାଙ୍କ ପାଖରେ, ଅସ୍ତ୍ର ଆମକୁ ଦେଇଦିଅନ୍ତୁ। ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ବିଜୁ ଜନତା ଦଳ ଏଥିରେ ରାଜନୀତିରୁ କ୍ଷାନ୍ତ ହେଉ ଏବଂ ସମସ୍ତ ତଥ୍ୟ ବିଜେପିକୁ ଦେଲେ ବିଜେପି ନିଶ୍ଚିତ ରୂପେ କେନ୍ଦ୍ର ସରକାର ଉପରେ ଚାପ ପକାଇବ, ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ଚାପ ପକାଇବା ପାଇଁ ବିଜେପି ପ୍ରସ୍ତୁତ ଅଛି।